ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆଜି ସକାଳ ୬ରୁ ଆସନ୍ତାକାଲି ସକାଳ ୬ଟା ଯାଏଁ ଓପିଡି ବନ୍ଦ ରହିବ ଏବଂ ୨୪ ଘଣ୍ଟା ଯାଏଁ ଏହି ଆନ୍ଦୋଳନ ଜାରି ରହିଛି। ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଅଜୟ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଅଜୟ, କଟକରେ ମଧ୍ୟ ଆମେ ଦେଖୁଥିଲୁ ଏସ୍ସିବି ମେଡିକାଲ ପକ୍ଷରୁ ମଧ୍ୟ ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି। କ'ଣ ସେମାନେ ଦାବି ଉଠାଉଛନ୍ତି?
ସୋନାଲିନ, ମୁଁ ନିଶ୍ଚିତ ଭାବରେ ପୂର୍ବରୁ ଆପଣଙ୍କୁ ଯୋଡ଼ିଥିଲି, ସିଧାସଳଖ ପିଲାଙ୍କ ସହିତ ଯୋଡ଼ିବା। ଭାଇନା, ମୁଁ ଆଉ ଥରେ ଆପଣଙ୍କ ସହିତ ଯେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଆପଣମାନେ ତ 40-50 ଘଣ୍ଟା ହେଲାଣି ବି ଆନ୍ଦୋଳନକୁ ଓହ୍ଲେଇ ସାରିଛନ୍ତି। ଦେଶବ୍ୟାପୀ ଆନ୍ଦୋଳନର କ'ଣ ସମର୍ଥନ?
ଦେଖନ୍ତୁ, ଦେଶବ୍ୟାପୀ ତ ସବୁ ଜାଗାରେ ଲୋକମାନେ ଏବେ ପବ୍ଲିକ ତ ସାମ୍ନାକୁ ଆସିଲେଣି। କୋଲକାତାରେ ତ ପବ୍ଲିକ ସମସ୍ତେ ଇନଭଲ୍ଭ ହେଲେଣି। ଓଡ଼ିଶାରେ ମଧ୍ୟ ପବ୍ଲିକ ମାନେ ଦେଖୁଛୁ ସଚେତନ ହେଲେଣି ଆଉ ପବ୍ଲିକ ମାନେ ସମସ୍ତେ ଇନଭଲଭମେଣ୍ଟ ବି ତାଙ୍କର ଦେଖେଇଲେଣି। ଆଉ କାଲି ଆମର ଗୋଟେ ଯେଉଁ ରାଲି ହେଇଥିଲା, କାଲି ଆପଣମାନେ ରାତିରେ ଦେଖିପାରିଥିବେ, ଫିମେଲ୍ ଡକ୍ଟର୍ସ ଆଉ female staff, female nurse, female DMLT, ଏମିତି in case of female staff, doctor, public from the Ravenshaw College, everyone is involve। ସମସ୍ତେ ଆସିକି ସେଥିରେ ସାମିଲ ହେଇଛନ୍ତି ଆଜ୍ଞା। ତ ନିହାତି ଭାବରେ ପବ୍ଲିକ ଚାହୁଁଛନ୍ତି ତାକୁ ଜଷ୍ଟିସ୍ ମିଳୁ ଆଉ ଏଇଟା ନିହାତି ମିଳିବା ଦରକାର ଏଇଟା ଆଜ୍ଞା।
ଏ ସ୍ଥିତିକୁ କାହିଁକି ଆସିଛି? ଏତେ ଆନ୍ଦୋଳନ ହେଲାଣି, ସବୁ ହେଲାଣି, ଆରୋଗେନ୍ସ?
କାହିଁକି ନା କାହିଁକି ନା ଆରୋଗେନ୍ସ ନୁହଁ ଆଜ୍ଞା, ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ଆନ୍ଦୋଳନ କରୁଛୁ। ଆଉ ସବୁଠୁ ଦ୍ୱିତୀୟ କଥା ହେଲା, ସବୁଠୁ ପ୍ରଥମ କଥା ହେଲା ଯେ କୋଲକାତାରେ 10 ତାରିଖଠୁ ଆଜି ହେଲାଣି ଆଜ୍ଞା କେତେ ତାରିଖ? 17 ତାରିଖ ହେଲାଣି। 8 ତାରିଖରୁ ଆଜି 17 ତାରିଖ ଆଜ୍ଞା, ଭାବନ୍ତୁ।
ମୁଁ ପଚାରିବାର ଅର୍ଥ ସେ କାଉଣ୍ଟର ପାର୍ଟରୁ କାହିଁକି ରିଆକ୍ସନ୍ ଆସୁନି?
ସେଇଟା ଆମେ ତ ଆଜ୍ଞା ତାଙ୍କର ଗଭର୍ଣ୍ଣମେଣ୍ଟ ବିଷୟରେ ଆମେ ସେଇଥିପାଇଁ ତ ଆମେ ଏଠି ବସିଛୁ ଯେ ସେମାନେ କିଛି ରିଆକ୍ଟ କରନ୍ତୁ। ଆପଣଙ୍କ ନ୍ୟୁଜ୍ ସେପଟ ୱେଷ୍ଟବେଙ୍ଗଲ ବି ଶୋ କରାଯାଉ ଯେ ଏଠି ଓଡ଼ିଶାରେ ଡାକ୍ତରମାନେ ବି ଆନ୍ଦୋଳନରେ ବସିଛନ୍ତି, ଓଡ଼ିଶାର ପବ୍ଲିକ ବି ଆନ୍ଦୋଳନରେ ବସିଛନ୍ତି। ୱେଷ୍ଟବେଙ୍ଗଲରେ ଏମିତି ଗୋଟେ ହେଇଛି, ବଟ୍ ଓଡ଼ିଶାର ପବ୍ଲିକ, ଓଡ଼ିଶାର ଡାକ୍ତର ସମସ୍ତେ ସେଇଥିରେ ସାମିଲ ହେଇଛନ୍ତି। ଆପଣଙ୍କ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଆପଣ କୋଲକାତାରେ ମଧ୍ୟ ତାକୁ ବଙ୍ଗାଳୀ ମାଧ୍ୟମରେ ଶୋ କରାନ୍ତୁ।
ଆଶା କରୁଛନ୍ତି ଗୋଟେ ଇମ୍ପାକ୍ଟ କିଛି ଏତେ ଡେରି?
ନାଇଁ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଇମ୍ପାକ୍ଟ ପଡ଼ିବ। କାହିଁକିନା ଆମେ ଯଦି 2012 କଥା ମନେ ପକାଇବା, ଦିଲ୍ଲୀର ଘଟଣା, ସେତେବେଳେ ସାରା ଦିଲ୍ଲୀ ରାସ୍ତା ଉପରକୁ ଆସିଥିଲା। ଆଉ କିନ୍ତୁ ଦୁର୍ଭାଗ୍ୟ କଥା, ଆମର ଏଇ ଯେଉଁ ଘଟଣା 8 ତାରିଖରୁ ଘଟିଲାଣି, କିନ୍ତୁ ବହୁତ ବିଳମ୍ବରେ ଅଳ୍ପ କିଛି ବର୍ତ୍ତମାନ ଲୋକ ଆମକୁ ସମର୍ଥନ କରୁଛନ୍ତି। ସାଧାରଣ ଲୋକଙ୍କ କଥା କହୁଛି, ଆମେ ତ ଡାକ୍ତରମାନେ ତ 8 ତାରିଖରୁ ଆମେ ଆନ୍ଦୋଳନରେ ଅଛୁ। ତ ଆପଣମାନଙ୍କ ମାଧ୍ୟମରେ ଆମର ଏଇ ଯେଉଁ ଆନ୍ଦୋଳନ, ଆମେ ଏତିକି ବାର୍ତ୍ତା ଦେବୁ, ଏତିକି ଲୋକମାନଙ୍କୁ ଅପିଲ କରିବୁ ଯେ ଏଇଟା ଗୋଟେ କେବଳ ଡାକ୍ତର ନୁହଁ, ସେ ଡାକ୍ତର ହେବା ଆଗରୁ ସେ ପ୍ରଥମେ ଜଣେ ମହିଳା। ତେଣୁ ଏଇ ଜିନିଷଟା ଆଜି ଗୋଟେ ଡାକ୍ତର ସହିତ ଘଟିଲା, କାଲି ଯେକୌଣସି ମହିଳା ସହିତ ଘଟିପାରିବ। ତେଣୁକରି ପ୍ରଥମେ ଜନସାଧାରଣ ବି ସାମ୍ନାକୁ ଆସନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ। ଯେଉଁ ଜିନିଷ ଘଟୁଛି ସମାଜରେ ଆପଣ ଦେଖନ୍ତୁ, ଆମେ କିଛି ଦିନ ଆଗରୁ ଆମ ଦେଶର ମୁରବୀ 78 ବର୍ଷର ସ୍ୱାଧୀନତା ଦିବସ ପାଳନ ବେଳେ କହିଛନ୍ତି ଆମର ଏଇଟା ସ୍ୱର୍ଣ୍ଣିମ ଅଧ୍ୟାୟ। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, 78 ବର୍ଷ ସ୍ୱାଧୀନ ହେଲାଣି ଦେଶ, କିନ୍ତୁ ଏଇଭଳିଆ ଘଟଣା ଗୋଟେ ସଭ୍ୟ ସମାଜରେ ଘଟୁଛି, ଯାହାକି କେବେ ବି କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତେଣୁ ସେଇ ଜିନିଷକୁ
ୟାପରେ ତ ଧୀରେ ଧୀରେ ଚାପ ବି ଆପଣଙ୍କ ଉପରେ ପଡ଼ିବ।
ଚାପ ପଡ଼ିଲେ ବି ଆମେ ଆମର ଦାବିରେ ଅଟଳ ରହିବୁ, କାରଣ ଯେଉଁଠି ନିଜ ୱାର୍କ ପ୍ଲେସ୍ରେ ଜଣେ ଯଦି ସୁରକ୍ଷା ପାଇପାରୁନି, ତାହେଲେ ଅନ୍ୟ କେଉଁ ଜାଗାରେ ତାର କଣ୍ଡିସନ୍ କ'ଣ ହେବ? ତେଣୁ ସେଥିପାଇଁ ଏଇଟା ଖାଲି ଯେ ଆମ ଡାକ୍ତର ଭଉଣୀ ପାଇଁ ନୁହଁ, ଏଇଟା ସବୁ ମହିଳାଙ୍କ ପାଇଁ ଆମେ ଲାଗୁଛୁ। ସମସ୍ତଙ୍କ ସୁରକ୍ଷା ଫାଷ୍ଟ ଦରକାର। ସୁରକ୍ଷା ନହେଲେ ସେମାନେ କାମ କରିବେ କେମିତି? ଯେଉଁଠି ନିଜ ଦେଶରେ ନିଜ ୱାର୍କ ପ୍ଲେସ୍ରେ ଯେ ସୁରକ୍ଷିତ ନାହିଁ, ସେ ଆଉ କାହା ପାଇଁ କ'ଣ କରିବ ଜଣେ ଲୋକ?
ଅଲ୍ଟିମେଟ୍ କ'ଣ ଆପଣ
କ'ଣ କହିଲେ?
ଅଲ୍ଟିମେଟଲି କ'ଣ ଆମେ କେତେ ଆଶା କରୁଛନ୍ତି, କେବେ?
ଆମକୁ ଲାଗୁଛି ସରକାର ଆମ ଦାବି ମାନିବ, କାରଣ ଆମେ ଜେନ୍ୟୁନ୍ ଦାବି କରୁଛୁ। ଏଇଟା ଖାଲି ଆମ ପାଇଁ ନୁହେଁ, ଏଇଟା ସବୁ ସୋସାଇଟି ପାଇଁ। ସବୁ ଶ୍ରେଣୀର ଲୋକ ଏଟା ସାମିଲ ହେବା କଥା। ଏଟା ଶ୍ରେଣୀଠୁ ଉପରକୁ ଉଠିନା ସାମିଲ ହେବା କଥା, କାରଣ ଗୋଟେ ମହିଳାର ସୁରକ୍ଷା ପାଇଁ ସବୁ ବର୍ଗର ଲୋକଙ୍କର ଏତେ ସହଭାଗିତା ଜରୁରୀ ଅଛି।
ସୋନାଲିନ, ଗତକାଲି ରାତିରେ ତ ବହୁ ସଂଖ୍ୟାରେ ପିଲାମାନେ ପୁରା ସହର ପରିକ୍ରମା କରିଥିଲେ, ପ୍ରତିବାଦର ଯେଉଁ ସ୍ୱର ଉଠିଥିଲା। ଆଜି ଆଇଏମ୍ଏ ପକ୍ଷରୁ ମଧ୍ୟ ଦେଶ ସାରା ଆନ୍ଦୋଳନ ହେଉଛି। କଟକରେ ମଧ୍ୟ ଯେଉଁ ବରିଷ୍ଠ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ଆଇଏମ୍ଏର ପ୍ରତିନିଧି, ସେମାନେ ସମସ୍ତେ
କିନ୍ତୁ ଅଜୟ, ଏହାରି ଭିତରେ ରୋଗୀ ସେବା ପ୍ରଭାବିତ ହେଇଛି କି?
ନାଇଁ, ମୁଁ ତ ଆପଣଙ୍କୁ ଗୋଟିଏ କଥା, ମୁଁ ସିଧାସଳଖ ସେ ପିଲାମାନଙ୍କୁ ପଚାରିଲେ ସେମାନେ କହିବେ। ଟିକେ ଆଉ ଗୋଟେ ପ୍ରଶ୍ନ ଆସୁଛି ଉପସ୍ଥାପିକାଠୁ, ରୋଗୀ ସେବା ବ୍ୟାହତ ହେଉଛି କି ସେ ପ୍ରତି ଆପଣ?
ନା, ରୋଗୀ ସେବା ବ୍ୟାହତ ହେଇନାହିଁ ଏପର୍ଯ୍ୟନ୍ତ, କାହିଁକିନା ଆମର ଏମର୍ଜେନ୍ସି ଚାଲିଛି। ଆଉ ଫ୍ୟାକଲ୍ଟି ମାନେ ଯେଉଁମାନେ ଡାକ୍ତରମାନେ, ଯେଉଁମାନେ assistant professor, associate professor, senior faculty, ସେମାନେ ସମସ୍ତେ ଏବେ ରୋଗୀ ସେବା କରୁଛନ୍ତି ଆଜ୍ଞା। ଆଉ ହୁଏତ ଯେହେତୁ ଜୁନିୟର ଡାକ୍ତର ମାନେ ହେଉଛନ୍ତି ବ୍ୟାକବୋନ୍ ଅଫ୍ the institute, ତ ସେମାନେ ଯେହେତୁ ନାହାନ୍ତି, ହଁ, ରୋଗୀମାନେ ଯେଉଁ ଲାଇନ୍ରେ ଆସିବା ବା ଅଧିକ ସମୟ ଅପେକ୍ଷା କରିବା, ହଁ, ହୁଏତ ସେଇଟା ହେଇପାରେ। ବଟ୍ ରୋଗୀ ସେବାରେ ଏପର୍ଯ୍ୟନ୍ତ ଆମେ ଆଘାତ ହେବାକୁ ଦେଇନାହୁଁ, କାରଣ ସେଇଟା ହେଉଛି ଆମର ପ୍ରାଇମେରୀ କର୍ତ୍ତବ୍ୟ। ବଟ୍ ଯଦି ଗଭର୍ଣ୍ଣମେଣ୍ଟ ଆଗକୁ ନ ଶୁଣିବେ, କିଛି ବି ହେଇପାରେ ଆଜ୍ଞା। ସୋ ସେଇଟା ହେଉଛି ଆମର ମେଜର ଜିନିଷ।
ସୋନାଲିନ, ସିଧା ସିଧା ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଇମର୍ଜେନ୍ସି ଡ୍ୟୁଟି କରୁଛନ୍ତି, ରୋଗୀ ସେବା ସେମିତି ବ୍ୟାହତ ହେଇନାହିଁ ବୋଲି ସ୍ପଷ୍ଟ ଭାବେ ସେମାନେ କହୁଛନ୍ତି। କିନ୍ତୁ ଆପଣ ଡେଡଲାଇନ୍ କଥା ଶୁଣିଲେ, ଧୀରେ ଧୀରେ ସେମାନଙ୍କ ପ୍ରତି
ଠିକ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ଯେଉଁ ଦାବି ଚାହୁଁଛନ୍ତି, ଯେଉଁ ନ୍ୟାୟ ନ ମିଳୁଛି, ତ ଆଗକୁ ମଧ୍ୟ ସ୍ଥିତି ଆହୁରି ସାଂଘାତିକ ହୋଇପାରେ, ଏ ଚେତାବନୀ ମଧ୍ୟ ଦେଉଛନ୍ତି ଡାକ୍ତରମାନେ। କିନ୍ତୁ ଇଏ 12 ଘଣ୍ଟିଆ ଆନ୍ଦୋଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ସୂଚନା ପାଇଁ।